ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୀରପାଟଣା ଗ୍ରାମର ଆନନ୍ଦ ପ୍ରସାଦ ଧଳଙ୍କ ପୁତ୍ର ହରିହର ଧଳ। ହରିହର ଓଏସ୍ରେ ସଫଳତା ହାସଲ କରି ଗାଁ ତଥା ବ୍ଲକର ନାମ ରଖିଛନ୍ତି। ହରିହର ପିଲାଟି ଦିନରୁ ବହୁ ଦୁଃଖ କଷ୍ଟରେ ପାଠ ପଢ଼ି ଆଜି ସଫଳ ହୋଇଛନ୍ତି। ଘରର ଆର୍ଥିକ ଅବସ୍ଥାକୁ ପଛରେ ପକାଇ ଅନେକ କଠିନ ପରିଶ୍ରମ ଫଳରେ ଓଡ଼ିଶା ପ୍ରଶାସନିକ ସେବାର ସେ 85 ସିରିଏଲ ନମ୍ବରରେ ସ୍ଥାନ ଅଧିକାର କରି ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ହରିହର ଦିନକୁ 11 ଘଣ୍ଟାରୁ ଉର୍ଦ୍ଧ୍ୱ ପାଠପଢ଼ାରେ ସମୟ ଦେଇଥାନ୍ତି। ତାଙ୍କ ସଂଘର୍ଷର ସଫଳତା ହୋଇଥିବା ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସଫଳତା ପଛରେ ପରିବାରର ସମସ୍ତ ସଦସ୍ୟ ତଥା ସାଙ୍ଗସାଥୀମାନଙ୍କୁ ଶ୍ରେୟ ଦେଇଥାନ୍ତି। ଏଥିସହିତ ଆଗାମୀ ଦିନରେ ଆଇପିଏସ୍ ହେବା ସହିତ ତିନୋଟି ବର୍ଗ ପାଇଁ କାମ କରିବା, ଆଦିବାସୀ କଲ୍ୟାଣ, କୃଷକ କଲ୍ୟାଣ ଓ ନାରୀ ସଶକ୍ତିକରଣ ଉପରେ କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ନା ହରିହର ଧଳ। ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ 185 ର୍ୟାଙ୍କ ହାସଲ କରିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୋର ସଂଘର୍ଷ ସଫଳତାରେ ରୂପାନ୍ତରିତ ହେଲା, ବହୁତ ଖୁସି। ମୁଁ ନର୍ମାଲ୍ ଡେଜ୍ରେ ଯେତେବେଳେ ଥାଏ, because ମୁଁ ଟ୍ୟୁସନ୍ ବି କରେ, ନିଜେ ରୋଷେଇ ଫୋଷେଇ ବି କରିକି ଖାଉଥିଲି। ସୋ 10-11 ଘଣ୍ଟାର ପରିଶ୍ରମ ପ୍ରତ୍ୟେକ ଦିନ ଥିଲା। ହଁ, ଯେତେବେଳେ ଏକ୍ଜାମ୍ ପାଖେଇ ଆସୁଥିଲା, ତ ସେତେବେଳେ ମୁଁ ଆରାଉଣ୍ଡ 15-16 ଘଣ୍ଟା ବି ପଢ଼ିଛି ସାର୍। ଲକ୍ଷ୍ୟ ତିନୋଟି ଜାଗାରେ କାମ କରିବା, ତିନୋଟି ବର୍ଗଙ୍କ ପାଇଁ କାମ କରିବା: ଆଦିବାସୀ କଲ୍ୟାଣ, କୃଷକ କଲ୍ୟାଣ ଆଉ ନାରୀ ସଶକ୍ତିକରଣ। କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ତ ପ୍ରୋବ୍ଲେମ୍ସ ଆସିବ। ପ୍ରୋବ୍ଲେମ୍ସ ଆପଣ ପ୍ରୋବ୍ଲେମ୍ସକୁ ଲାଇଫ୍ରୁ କାଢ଼ି ପାରିବେନି। ବାସ୍ ନିଜକୁ ଏମିତି ବନାନ୍ତୁ କି ସବୁ ପ୍ରୋବ୍ଲେମ୍ରେ ଢଳିକି ପାସ୍ ହେଇଯିବେ।
ଏ ସଫଳତା କାହାକୁ ଶ୍ରେୟ ଦେବେ?
ବାପା, ମା, ମୋ ଭଉଣୀ, ମୋ ପରିବାର, ସାଙ୍ଗସାଥି ଆଣ୍ଡ ଲାଷ୍ଟ 7 ମନ୍ଥରୁ ମାମା, who is there with me, moral inspiration and as well as ମିଶିକି ପଢ଼ୁଥିଲୁ, ତ ଟାର୍ଗେଟ୍ ଫୁଲଫିଲ୍ ହେଲା, ସୋ ତାଙ୍କୁ ବି।
ମୀରପାଟଣା ଛତ୍ରପୁର। ଆଉ ତାଙ୍କ ବାପା ଜଣେ ଭଲ ପ୍ରତିଷ୍ଠିତ ଲୋକ, ଆନନ୍ଦ ଭାଇ, ଯିଏ ଆନନ୍ଦ ଧଳ ବୋଲି ସମସ୍ତେ ଜାଣନ୍ତି। ଆଉ ସେ ପିଲା ଛୋଟବେଳୁ ବହୁତ ଭଲ ପାଠ ପଢ଼ୁଥିଲା। ଆଉ ନିକଟ ଭବିଷ୍ୟତରେ ସେ ଓଏଏସ୍ ପାଇଁ, ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲେ। ଯାହା ବି ହଉ, ଓଏଏସ୍ ବଜେଇଛନ୍ତି। ତାଙ୍କ ବାପା ବି ବହୁତ ଦୁଃଖ କଷ୍ଟ ସହିକି, ଏମିତିକି ଏଇ କିଛି ଦିନ ପୂର୍ବରୁ ଜମି ଫମି ବିକ୍ରି କରିଛନ୍ତି। ତିନି ଭଉଣୀ ମଧ୍ୟ ତାଙ୍କର ପାଠ ପଢ଼ୁଛନ୍ତି। ଆଉ ଆଶା କରୁଛୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ତାଙ୍କ ପାଇଁ ଯେ ସେ ଆମ ଅଞ୍ଚଳରେ ଓଏଏସ୍ ବଜେଇଛନ୍ତି। ଏବଂ ଏଇ ଗତକାଲି ଆମେ ତାଙ୍କୁ ମଧ୍ୟ ଏ ଗ୍ରାମାଞ୍ଚଳ ଲୋକମାନେ, ଦୁଇ ତିନିଟା ଗାଁର ଲୋକ ତାଙ୍କୁ ଡିଜେ ଫିଜେ ବଜେଇକି ତାଙ୍କୁ ସ୍ୱାଗତ କଲୁ। ଆଉ ଆଶା କରୁଛୁ ସେ ଭବିଷ୍ୟତରେ ତାଙ୍କର ବାକି ଯେଉଁ ଇଚ୍ଛା ଥିଲା, ତାଙ୍କ ବାପାଙ୍କର ଯେଉଁ ଇଚ୍ଛା ଥିଲା ଆଇଏଏସ୍, ସେ ଚେଷ୍ଟା କରନ୍ତୁ ଏବଂ ଜନତାଙ୍କ ସେବା କରିବାରେ ତାଙ୍କର ମୂଲ୍ୟ ସମୟକୁ ମଧ୍ୟ ଦିଅନ୍ତୁ, ଉଚିତ ସେବାରେ ନିୟୋଜିତ କରନ୍ତୁ। ତାଙ୍କ ବାପା ବି ଜଣେ ବହୁତ ସ୍ୱାଭିମାନୀ ପରିବାରର ଲୋକ ଆଉ ବହୁତ କଷ୍ଟ ସହିକି ତାଙ୍କୁ ପାଠ ପଢ଼େଇଥିଲେ। ତାଙ୍କ ଆଶା ପ୍ରତିପାଦିତ ହେଇଛି। ଆଉ ଏହା ଏକ ସମାଜକୁ ମଧ୍ୟ ପ୍ରେରଣା, ଆମ ଏ ଅଞ୍ଚଳକୁ, ଯେ ଆମରି ଆଖି ଆଗରେ ବୁଲୁଥିବା ପିଲାଟି ଆଜି ଓଡ଼ିଶା ସରକାରଙ୍କ ର ଜଣେ ଓଏଏସ୍ ପଦବୀରେ ନିଯୁକ୍ତି ପାଇଲେ। ଆଉ ଏ ଅଞ୍ଚଳର ଗାର୍ଡ଼ିଆନମାନଙ୍କୁ, ପ୍ରତ୍ୟେକ ମା ବାପାମାନଙ୍କୁ ଏବଂ ପିଲାମାନଙ୍କୁ ମଧ୍ୟ ସେ ଏକ ପ୍ରେରଣା ଯୋଗାଇଲେ ଯେ ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇପାରିବ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।